ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଓଡ଼ିଶା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସୁଜିତ, ଆଜିର ବ୍ରେକିଂ ନ୍ୟୁଜ୍କୁ ନେଇ ଆସିଛି। ଟୁଡେ ନ୍ୟୁଜ୍। ବିରାଟଙ୍କ ପାକିସ୍ତାନକୁ ବିରାଟଙ୍କ ମାଡ଼ ଝଟକା। ଭାରତ ସାମ୍ନାରେ 214 ରନ୍ ଟାର୍ଗେଟ କଲା। ବିରାଟ କୋହଲିଙ୍କ 100 ରନ୍ ଅର୍ଦ୍ଧଶତକ ହାସଲ କରି ସେ ଦ୍ୱିତୀୟରେ ବ୍ୟାଟ୍ସମ୍ୟାନ୍ କରିଥିଲେ ଏବଂ ତାଙ୍କର ବ୍ୟାଟ୍ ଝଲକା ଦେଖାଇଥିବା ଦର୍ଶକ ବନ୍ଧୁଙ୍କୁ ପାକିସ୍ତାନଙ୍କ ଠାରୁ ବିରାଟଙ୍କର ଆଶା ଥିଲା। ଫ୍ୟାନଙ୍କ ବହୁତ ବିରାଟଙ୍କ ହାତରୁ ଲାଗିଛି। ବିରାଟଙ୍କ ବ୍ୟାଟରୁ ହିଁ ଦର୍ଶକ କାଲି ବିରାଟଙ୍କ ଠାରୁ ଯେତିକି ଆଶା କରିଥିବେ, ସେତିକି ଆଶା ହିଁ ହେଇଥିଲା। କାଲି ମ୍ୟାଚ୍ ଭାରତ ପାକିସ୍ତାନ ମଧ୍ୟରେ ଚାମ୍ପିୟନ କରିଛି ଟିମ୍ ଇଣ୍ଡିଆ।
ଭାରତ ପାକିସ୍ତାନ ଆଜିର ଚମ୍ପିଆନ ପାକିସ୍ତାନ ଠାରୁ ଭାରତ ଟିମ୍ ଇଣ୍ଡିଆ ହାସଲ କରିଛି।
ବିରାଟ ଝଲକା ଦେଖିବାକୁ ମିଳିଥିଲା। ବିରାଟଙ୍କ ବ୍ୟାଟରୁ ଛକା ଏବଂ ଚୌକାର ବର୍ଷା ହେଇଥିବା ଭିତରେ ବହୁତ ଅର୍ଦ୍ଧଶତକ ହାସଲ କରିଥିଲେ ଏବଂ 100 ରନ୍
ଆଗକୁ ଭାରତ ଆଇସିସି କପ୍ ନଉଛି କି ସାଙ୍ଗରେ ସାମ୍ନା କରୁଛି ବିପରୀତ ମ୍ୟାଚ୍ ଆମେ ସାମ୍ନାକୁ ଦେଖିବା।
ରେ ଷ୍ଟାଡିୟମରେ ତାଙ୍କର ସବୁ
ଟିମ୍ ଇଣ୍ଡିଆକୁ ସପୋର୍ଟ କରୁଥିଲେ ଲାଇକ୍ ଏବଂ କମେଣ୍ଟ ସେୟାର ନିହାତି କରିବେ।
ଝଲକ ଦେଖିଲେ ଦର୍ଶକମାନେ ଏବଂ କାଲି ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ।
ଭିଡ଼ିଓଟି ଯଦି ଭଲ
ରୋହିତ ଏବଂ କେ ରାହୁଲ, ଅବଦିନ ଜାଡେଜା ଏମାନେ ସମସ୍ତେ ସାମ୍ନାରେ। ବିରାଟଙ୍କ ବ୍ୟାଟରୁ କାଲି ପାକିସ୍ତାନକୁ ବିରାଟ ମାଡ଼ ଝଟକା ଲାଗିଛି। Like, subscribe please my channel. ଏବଂ ମୁଁ ମୋର ଚ୍ୟାନେଲ୍ କେତେ ଜଣ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। କେଉଁଠି କେଉଁଠି ଦେଖୁଛନ୍ତି video, please comment my channel.